ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠିକି ମୁଁ ଟିକେ ପାଠ ପଢ଼ି ଦେଉଥିଲି, ଯେହେତୁ ଏକ୍ଜାମ୍ ଅଛି ସକାଳୁ। ତ ମୁଁ ଟିକେ 4:30 5ଟା ଆଡ଼େ ଉଠି ଯାଇଥିଲି। ସାଇନ୍ ତାର ଉଠିକି ପୁଣି ଶୋଇପଡ଼ିଲା। ତାପରେ ଲାଇଟ୍ ଅନ୍ କଲି ତ ସେ ଟିକେ ଉଠି ଯାଇଥିଲା। ତାପରେ ଘର କାମ ସବୁ ସାରିକି ବାହାରିଥିଲୁ, ମାନେ ଭାତ, ଡାଲମା, ଭଜା ହେଇଯାଇଥିଲା ଆଉ ରୁଟି ଯିଏ ଯାହାର ଖାଇବେ। ଆମେ କିନ୍ତୁ ବାହାରିଗଲୁ ଏକ୍ଜାମ୍ ପାଇଁ।
ସେଇଠି ବସିବ ତୁମେ, ପଛପଟେ ଟିକେ।
ଏଇଟା।
ହଁ, ଯିବା ପରା।
ହଜବେଣ୍ଡଙ୍କର କ'ଣ ଗୋଟେ ମିଟିଂ ଥିଲା, ତ ସେ ଡ୍ରପ୍ କରିଦେଇକି ଗଲେ। ଆଉ ମା ସେପଟୁ ଆସିଛି, ମା ପାଖରେ ରହିବ ସାଇନି ଆଉ ମୁଁ ଦେବି ଏକ୍ଜାମ୍। ଆଈ ପାଖରେ ସେ କେତେ ରହୁଛି କେତେ ନାହିଁ, ମାନେ ସେ ତ ମିଶେ, କିନ୍ତୁ ମାଆକୁ ଛାଡ଼ିକି କେବେ ରହିବା ପାଇଁ ଚାହେଁନି। ସେ ଖେଳିବ, କିନ୍ତୁ ମା ସେଠି
କି ଭଉଣୀ ଘରେ ପହଞ୍ଚିକି ଖାଇସାରିଲୁଣି ଆମେ। ସାଇନୁ ତାର
ଭିଡ଼ିଓ କରିନଥିଲି। ଭଉଣୀ ଘରେ ପହଞ୍ଚିକି ଆମେ ସମସ୍ତେ
ଆସିଯାଇଛି, ସେ ତାର କାମରେ ଲାଗି ପଡ଼ିଛି। ନୂଆ ନନ ଦେଖେଇଦେଲ ଟିକେ ନନ। ଏଇଟି କିଏ ଆଣିଦେଇଛି? କିଏ? ମାସି। ଝୁନ୍ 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 ଝୁନ୍। ପିନ୍ଧାଅ। ହଁ, ସେଟା କଣ ମାମା? କଣଟା? ଘର। ସେଇଟା ସେଥିରୁ ଆସିଥିଲା ବେଳେ ଆଣିଥିଲା ନିନି। ସାଇନୁ, ସାଇନୁ, ଏଇଠି ଭିଡ଼ିଓ କରୁଛି।
ହଁ, ଏଇଠି ସେ ତାର ମା ଆଣିଦେଇଥିଲେ ଚୁଡ଼ି, ତ ତାକୁ ପିନ୍ଧିକି ସେ ପୁରା ଖୁସି, ଝୁନଝୁନ କରିକି ଦେଖେଇ ଦେଉଛି।
ଘର।
ତାପରେ ଏଇ ଖେଳଣାରେ ସବୁ ସେ ଖେଳୁଥିଲା। ତାପରେ ଭଉଣୀ ଟିକେ ତାକୁ ସାଇଡ଼୍ ଘରକୁ ନେଇଗଲା ଆଉ ମୁଁ ବାହାରି ଆସିଲି। ଏଠି ଅଟୋ ୱେଟ୍ କରିଛି। ଅଟୋ କିନ୍ତୁ ମୋତେ ଲାଇନ୍ ଅଟୋ ମିଳିଲାନି, ତ ମୁଁ ରିଜର୍ଭରେ ହିଁ ଗଲି, ଅଟୋ କରିକି ଗଲି ଏକ୍ଜାମ୍ରେ। ଆଉ ଏଠି ସାଙ୍ଗମାନଙ୍କ ସହିତ ସବୁ ଭେଟ ହେଲା, ଦେଖନ୍ତୁ।
ବିଶ୍ୱ ଭାଇ।
ୟେସ୍, ଆମେ ଆସିକି ପହଞ୍ଚିଗଲୁ କ୍ୟାମ୍ପସ୍ ଭିତରେ। ଆଉ କିଛି ସମୟ ପରେ ଆମର ଯୁଦ୍ଧ ଷ୍ଟାର୍ଟ ହେଇଯିବ। ତ ଯୁଦ୍ଧରୁ ବାହାରିଲା ପରେ ଆମର ରିଆକ୍ସନ୍ କ'ଣ ଅଛି, ଆପଣମାନଙ୍କୁ ନିହାତି ଜଣେଇବୁ। ତ ଯିବା ପୂର୍ବରୁ ଟିକେ ନର୍ଭସ୍, ତ ଦେଖାଯାଉ କ'ଣ ହେବ ଭିତରେ।
ପ୍ରିପାରେସନ୍?
ହେଲା, ପ୍ରିପାରେସନ୍ କିଛି ନାହିଁ। ପ୍ରିପାରେସନ୍ ଅସ୍ତ୍ର ନେଇକି ଆସିଛି। ଏତିକି ଯଦି ମୁଁ ସାରିଦେବି ଆଜି, ଏତିକି ସାରିଗଲି ଗ୍ରେଡ୍ ଏ ପାଇଯିବି ନିହାତି।
ଅସ୍ତ୍ର ପୁରା ଏ ପୁରା ପଢା ପିଲା ଇଏ ଗୋଟେ। ଦେଖ, ସମସ୍ତଙ୍କ ହାତରେ ବହି, ସମସ୍ତଙ୍କ ହାତରେ ବହି। ସମସ୍ତେ ଆଜି ଫାଇଟ୍ ପାଇଁ ରେଡି।
ଏକ୍ଜାମ୍ ଯାହା ଯେମିତି ହେଇଛି, ଭଲ ହିଁ ହେଇଛି, କ୍ଲିୟର୍ ହେଇଯିବ ପେପର୍। ତ ଏଠି ସାଇନ୍ କାନ୍ଦୁଛି କହିଲେ, ତ ମୁଁ ଧାଇଁକି, ମାନେ ଆଉ କିଛି ଭିଡ଼ିଓ କରିନି, ଅଟୋରେ ବସିଗଲି। ଆଉ ଜଣେ ସାଙ୍ଗ, ମାନେ ଆମ ଲୋକାଲର, ସେ ଆଣି ଛାଡ଼ିଥିଲା ଅଧା ରାସ୍ତା ଯାଏଁ ବାଇକ୍ରେ। ତାପରେ ଅଟୋ ନେଇକି ପଳେଇ ଆସିଲି। ସାଇନ୍ ଦେଖନ୍ତୁ କେମିତି ବୁଲୁଛି ତା ଆଈ ସହିତ ଆଉ କାନ୍ଦୁଛି।
କାନ୍ଦୁଛ ତୁମେ? ଏମିତି କରିଦିଅ, ଢିସୁମ କରିଦିଅ।
ଏଠି ସାଇନ୍ ଆଉ ଆଦିତି ଖେଳୁଛନ୍ତି ଆଉ ବୁଲି ବୁଲିକା ଏଠି ଆମେ ସମସ୍ତେ ଚା, ସେ ଚା, ଟିଫିନ୍, ବିସ୍କୁଟ ଫିସ୍କୁଟ ସବୁ ଖାଉଥିଲୁ ଏଇଠି। ତ ସେମାନେ ଦୁଇ ଜଣ ତାଙ୍କର ଖେଳରେ ମାତି ଯାଇଥିଲେ। ତାପରେ ଆମେ ହଜବେଣ୍ଡ ଆସିବାର ଥିଲା, ଆଜି ଘରକୁ ଆସିଯିବୁ, ମା ଯେହେତୁ ଆସିନି ଆମ ଘରକୁ ବହୁତ ଦିନ। ତାପରେ କାଲି ବି ମାନେ ଏକ୍ଜାମ୍ ନାହିଁ, ନେକ୍ସଟ ଡେରେ ଅଛି, ତ ସେଥିପାଇଁ
କାକୁ ହେଇଯାଅ। ଦିଦି, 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 କାକୁ ହେଇଯାଅ।
ତାପରେ ସନ୍ଧ୍ୟା ହେଇଯାଇଥିଲା, ତ ସେମାନେ ପାଠ ପଢ଼ି ବସିଲେ।
ଲେଖ ମାମା।
ସାଇନ୍ ତାର ସ୍ଲେଟ୍ ଧରିକି ବସିଗଲା ଆଉ ଆଦିତି ତାର ପେଣ୍ଟିଂ, ମାନେ ଡ୍ରଇଂ କରିବ ବୋଲି ଲାଗିଲା। ଦେଖନ୍ତୁ ସେ କ'ଣ ଡ୍ରଇଂ କରୁଛି।
କ'ଣ କରୁଛ ଆଦିତି? କ'ଣ ତିଆରି କରୁଛ? କ'ଣ ଚିତ୍ର କରୁଛ? ହୁଁ, ଲଡ଼କି। ଆଚ୍ଛା, କର। ସାଇନୁ କ'ଣ କରୁଛି? କ'ଣ କରୁଛ ସାଇନୁ?
ଇଏ ହେଲା ଅଡ଼ିଏନ୍ସ, ଦେଖୁଛି।
ସେ ଏବେ ସବୁ ଶିଖିଗଲାଣି। ଦେଖନ୍ତୁ, ସେ ଗୋଟେ କହିଲା ଲେଡ଼କି ବନଉଛି କହିଲା। ତ ଦେଖନ୍ତୁ ତାର ଲେଡ଼କିର ଚିତ୍ର କେମିତି।
ୱାଓ, ବ୍ୟୁଟିଫୁଲ୍ ଲଡ଼କି। ଏ ତାର ଲିଭେଇବାର ହିଁ ବ୍ୟବସ୍ଥା କରୁଛି। ଲିଭେଇବାଟା ହିଁ ସେ ଜାଣିଛି ପରଫେକ୍ଟଲି, ନାଇଁ କି ସାଇନୁ?
ତାପରେ ହଜବେଣ୍ଡ ଆସିକି ପହଞ୍ଚିଲେ ଆଉ ଆମେ ଘର ଅଭିମୁଖେ ବାହାରି ଯାଇଥିଲୁ। Thank you for watching. Please like and subscribe to our channel.